ବର୍ଷାରେ ଭିଜିଲେ ସାମ୍ବାଦିକ, ବର୍ଷାରେ ଭିଜି ଦେଇଛନ୍ତି ଗଣଧାରଣା। ଗତ 8 ତାରିଖରେ ଚିଲିକା ବିଧାୟକଙ୍କ ବାଲୁଗାଁ ବିଜ୍ଞାପିତ ଅଞ୍ଚଳରେ ଚାଲିଥିଲା ଗୁଣ୍ଡାରାଜ। ସେ ସମୟରେ ଜଣେ ସାମ୍ବାଦିକ ତାର କର୍ତ୍ତବ୍ୟ କରି ଭିଡ଼ିଓ ଉତ୍ତୋଳନ କରୁଥିବା ସମୟରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ସାମ୍ବାଦିକଙ୍କଠାରୁ ମୋବାଇଲ ଛଡ଼ାଇ ନେଇଥିଲେ। ଆଜିକୁ 4 ଦିନ ହେବ ପୋଲିସ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଚାପରେ ଗଣମାଧ୍ୟମକୁ ନ୍ୟାୟ ନ ମିଳିବା ନେଇ ଆଜି ସମସ୍ତ ସାମ୍ବାଦିକ ସଂଘ ଏକତ୍ରିତ ହୋଇ ବର୍ଷାରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବାଲୁଗାଁ ଥାନା ସମ୍ମୁଖରେ ଦେଖିବାକୁ ମିଳିଛି ସାମ୍ବାଦିକଙ୍କ ଗହଳି। କିନ୍ତୁ ଆଜି ପର୍ଯ୍ୟନ୍ତ ଖୋର୍ଦ୍ଧା ପୋଲିସ ଚିଲିକା ବିଧାୟକ ବାହୁବଳୀଙ୍କ ଚାପରେ ବାଲୁଗାଁ ପୋଲିସ ଡରି କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଜଣାପଡ଼ିଛି। ବାହୁବଳୀ ବିଧାୟକ ବିଭିନ୍ନ ସ୍ଥାନରେ ନିଜକୁ ବାହୁବଳୀ ଦେଖାଉଥିବା ଆଜି ଚିଲିକା ନିର୍ବାଚନ ମଣ୍ଡଳୀରେ ଶେଷ ହୋଇଛି। ଆଜି ପର୍ଯ୍ୟନ୍ତ ପୋଲିସ ଚିଲିକା ବିଧାୟକଙ୍କ ଚାପରେ ବାଲୁଗାଁ ପୋଲିସ ଚୁପ୍ ରହି ସାମ୍ବାଦିକଙ୍କୁ ନ୍ୟାୟ ଦେବାର ଅସଫଳ ହୋଇଛି।
ଦେଖନ୍ତୁ, 8 ତାରିଖରୁ ଯେଉଁଭଳି ଘଟଣା ଘଟିଲାଣି, ତ ପୋଲିସର ଏଭଳି ନିଷ୍କ୍ରିୟତାକୁ ମୁଁ କେବେ ବି ମାନେ ସମ୍ମାନ ଦେବିନି। ଆଉ ଆଜି ମୁଁ ଗୋଟେ ଦଳିତ ସମାଜର ପିଲା, ମୋତେ ଆଜି ଯେଉଁଭଳି ବିଧାୟକ ନିଜେ ସର୍ବସମ୍ମୁଖରେ ମୋତେ ଆକ୍ଷେପ କରିଛନ୍ତି, ଆଉ ସେ ଜିନିଷଟା ମୋର କେବେ ବି ଫେରି ପାଇବନି। ଆଉ ମୋ ଜୀବନରେ ଗୋଟେ ଦାଗ ଲଗେଇଦେଲେ ନିଜେ ବିଧାୟକ, ୟା ପାଇଁ ବୋଲି ସେ ଦାଗକୁ ମୁଁ ବି ନିଜେ କହୁଛି, ସରକାର ମଧ୍ୟ ବି ସେ ଦାଗ ଲିଭେଇ ପାରିବେନି। ଆଉ ସେଇ ପରିପ୍ରେକ୍ଷୀରେ 8 ତାରିଖରୁ ମୁଁ ଏଫଆଇଆର୍ ଦେଲିଣି। ମୋ ଏଫଆଇଆର୍କୁ କହୁଛନ୍ତି ମାନେ ଉକ୍ତ ରାଜନୈତିକ ଦଳ ସହିତ ସଂଲଗ୍ନ କରିବେ ବୋଲି। କିନ୍ତୁ ମୁଁ ଜାଣିପାରୁନି ଆକ୍ଚୁଆଲି ମୋ ଏଫଆଇଆର୍ଟା ରେଜିଷ୍ଟ୍ରେସନ କରିବାରେ ତାଙ୍କର ଭୁଲ ରହୁଛି କହୁଛି। ସେ କାହା ଚାପରେ ଚେପା ହେଇଯାଉଛନ୍ତି? ମାନେ ଏଠି ମାନେ ରାଜ୍ୟ ସରକାର ତାଙ୍କୁ ମାନେ ପୋଲିସକି ପ୍ରଲୋଭିତ କରୁଛି ନା ବିଧାୟକ ନିଜେ ପ୍ରଲୋଭିତ କରୁଛି? ଏଠି କୋଶ୍ଚିନ୍ ମାର୍କ ବଡ଼ ଜିନିଷ ଉଠୁଛି। ମୋର ଦାବି ଯେ ମାନେ ମୁଖ୍ୟ କଥା ହେଲା ଏଫଆଇଆର୍ ରେଜିଷ୍ଟ୍ରେସନ କରନ୍ତୁ। ମୋ ମୋବାଇଲ, ମୁଁ କହୁଛି, ମାନେ ମୋର ମୋବାଇଲ, ପର୍ସନାଲ ମୋବାଇଲ ଆଜକୁ 8 ତାରିଖରୁ ଗଲାଣି, ବର୍ତ୍ତମାନ 5 ଦିନିଆ ଭିତରେ ବିତିଗଲାଣି।
ସାମ୍ବାଦିକଙ୍କୁ ଏମିତି ଅନ୍ୟାୟ କଥା କହି ତାଙ୍କୁ ଜଣେ ସାଧାରଣ ରାଜନୈତିକ ନେତା, ମାନେ ଯାହାର କି ରାଜନୈତିକ ଜ୍ଞାନ ନାହିଁ, ସିଏ ରାଜନୀତିରେ ପାଠ ପଢ଼ି ନାହାନ୍ତି। ଯଦି ପ୍ରକୃତରେ ରାଜନୀତି ବିଜ୍ଞାନ ପାଠ ପଢ଼ିଥାନ୍ତେ, ତାହେଲେ ରାଜନୀତି କ'ଣ ଜାଣିଥାନ୍ତେ। ସେମିତି ବହୁତ ବାରମ୍ବାର ସିଏ କରିଛନ୍ତି। ବେଗୁନିଆ ବୋଲଗଡ଼ରେ, ଫୁଲବାଣୀରେ, ତର୍ତୁଆ, ଖୋର୍ଦ୍ଧା ତର୍ତୁଆଠି ବାଡ଼େଇଥିଲେ। ଖୋର୍ଦ୍ଧା ବିଧାୟକ ରାଜ ସାହୁ ତାଙ୍କୁ ମାନେ ତାଙ୍କ ଅବସ୍ଥାରେ ଏଇ ବାଡ଼େଇଥାନ୍ତେ ବୋଲି ରାଜ ସାହୁ ତାଙ୍କୁ ମାନେ ସମ୍ମାନ ଦେଇ ତାଙ୍କୁ ନେଇ ଆସିଥିଲେ ତର୍ତୁଆ ବାଲାଙ୍କ ଠାରୁ। ମୋର ଗୋଟିଏ କଥା ହେଲା, ପୋଲିସ ତାର ତଥ୍ୟ ସଂଗ୍ରହ କରି ସାଙ୍ଗେ ସାଙ୍ଗେ ଇଏ କରନ୍ତୁ ଆଉ ରେଜିଷ୍ଟ୍ରେସନ କରନ୍ତୁ ତାଙ୍କ କେସ୍। ଆଉ କେସ୍ କଲା ପରେ ତାଙ୍କୁ ତୁରନ୍ତ ଗିରଫ କରି ଏଇ ସାମ୍ବାଦିକମାନଙ୍କ ପାଖକୁ ଆଣି ଆମ ପାଖରେ ମାନେ ଭୁଲ କ୍ଷମା ମାଗନ୍ତୁ ଯେ କାହିଁକି ଏଇ ସାମ୍ବାଦିକଙ୍କୁ ବାଲୁଗାଁରେ ତାଙ୍କୁ ଇଏ ପ୍ରକାର ଦୁର୍ବ୍ୟବହାର ଦେଖାଗଲା, ତାର ସମାଧାନ କରନ୍ତୁ।
ଯେଉଁଟା ଆମେ ସେଦିନ ବି କହିଥିଲି ମୁଁ 8 ତାରିଖ ଦିନ, ଗୋଟେ ଇନଷ୍ଟାନ୍ସ ଯେତେବେଳେ ହେଉଛି ଯେ କଣ୍ଟିନ୍ୟୁଆସ୍ ଇନଷ୍ଟାନ୍ସ ଭିତରେ ଦୁଇଟା ତିନିଟା ଯେତେବେଳେ ହେଇଯାଉଛି ଇଏ, ସେଟାକୁ ଗୋଟେ ଏଫଆଇଆର୍ ଯାଏ ଆଉ ସେ ଅନ୍ୟଟା ଷ୍ଟେସନ ଡାଏରୀ ହୁଏ। ସେଟା ସାଇମଲ୍ଟେନିୟସ୍ ହାତରେ ଇନଭେଷ୍ଟିଗେସନ୍ ହୁଏ, ସେଟା ଆକୁ ଏଭିଡେନ୍ସରେ ନିଆଯାଏ। ଏଇଟା ଗୋଟେ ଇନଷ୍ଟାନ୍ସ, ତେଣୁ ଏଫଆଇଆର୍ ଗୋଟେ ହେଇଛି। ଆଙ୍କର ଇନଭେଷ୍ଟିଗେସନଟା ସାଇମଲ୍ଟେନିୟସ୍ ହେବ, ଆଙ୍କର ଷ୍ଟେଟମେଣ୍ଟ ନିଆଯିବ, ଆଙ୍କର ମୋବାଇଲ ବି ଖୋଜାଯିବ, ମୋବାଇଲ ବି ସିଜ୍ କରାଯିବ, ସେଇଥିରେ ସବୁ ହେଇଯିବ।
ସାର୍, ଅଲଗା ରୁଜୁ କଲେ ଅସୁବିଧା କୋଉଠି ରହୁଛି?
ନା, ସେଟା ହେଉଛି ଲିଗାଲି ଏସବୁ।
ସାର୍, ଅଫେନ୍ସ ଅଲଗା ଅଲଗା ହେଇଛି।
ଲିଗାଲି।
ମୋବାଇଲ ଆଜ୍ଞା ଲୁଟ୍ ହେଇଛି।
ବର୍ତ୍ତମାନ ପରିସ୍ଥିତିରେ ଆମର ଦାବି ହେଉଛି ତାଙ୍କୁ ଗିରଫ କରାଯାଉ।
ସେଟା ଇନଭେଷ୍ଟିଗେସନ, ଯିଏ ଇନଭେଷ୍ଟିଗେସନ କରୁଛନ୍ତି ସିଏ ଡିଷ୍ଟ୍ରିକ୍ଟ ଅଥରିଟି ଡିସିସନ୍ ନେବେ।
ସାର୍, ଜଣେ ସାମ୍ବାଦିକ ଜଣେ ମୋବାଇଲ ଛଡ଼େଇକି ନେଇଛନ୍ତି, ଏଇଟା ଗୋଟେ ଅଫେନ୍ସ ନୁହେଁ? ଏଇଟା କେମିତି ସେ କଣ୍ଟିନ୍ୟୁ ଅଫେନ୍ସ ହବ?
କଣ୍ଟିନ୍ୟୁଆସ୍ ଅଫେନ୍ସ।
କେମିତି ଆଜ୍ଞା ହବ?
ଜିନିଷ ପୁରା ଚାଲିଛି।
ଟାଙ୍ଗିରୁ ରାକେଶ କୁମାର ଜଗଦମଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।